ଟ୍ରକ୍ ଧକ୍କାରେ ଗୋଟିଏ କି ଦୁଇଟି ନୁହେଁ, ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ ବି ଏମିତି ଆସେ। ଯେଉଁ ତିନି ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ବସ୍ରେ ଭୁବନେଶ୍ୱର ଆସୁଥିଲେ। ବସ୍ଟି ପଙ୍କଚର ହେଲା ଆଉ ବସ୍ରେ ଥିବା ଯାତ୍ରୀମାନେ ତଳକୁ ଆସିଲେ। ଠିକ୍ ଏତିକି ବେଳେ ଟ୍ରକ୍ଟି ତିନି ଜଣଙ୍କୁ ଧକ୍କା ଦେଇ ମାରିଦେଲା। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା କିଶୋରନଗର ବରପାଲିରେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ପ୍ରାଚୀ ନାମକ ବସ୍ଟି ଭୁବନେଶ୍ୱର ଆସୁଥିଲା। ଅନୁଗୁଳ ଜିଲ୍ଲା କିଶୋରନଗର ବରପାଲିରେ ବସ୍ଟି ପଙ୍କଚର ହୋଇଗଲା। ବସ୍ଟି ପଙ୍କଚର ହେବାରୁ ଯାତ୍ରୀମାନେ ତଳକୁ ଓହ୍ଲାଇ ପଡ଼ିଥିଲେ। ଆଉ ଠିକ୍ ଏହି ସମୟରେ ଏକ ଟ୍ରକ୍ ଆସି ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଶୋରନଗରରେ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଟ୍ରକ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ପ୍ରାଚୀ ନାମକ ଏକ ଯାତ୍ରୀବାହୀ ବସ୍ ସୁନ୍ଦରଗଡ଼ରୁ ବାହାରି ସାରି ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ହେଲେ ହଠାତ୍ ଅନୁଗୁଳ ଜିଲ୍ଲା କିଶୋରନଗର ବରପାଲିଠାରେ ବସ୍ଟି ପଙ୍କଚର ହେଲା ଆଉ ପଙ୍କଚରରୁ ଏତେ ବଡ଼ କାଣ୍ଡ ଘଟିଗଲା। କେହି କେବେ ବିଶ୍ୱାସ କରିପାରୁନାହାନ୍ତି ଯେ ମୃତ୍ୟୁ ବି ସତରେ ଏମିତି ଆସିପାରେ। ମୃତକମାନେ ହେଉଛନ୍ତି ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଓ ଘନଶ୍ୟାମ ବାରିକ। ଆଉ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି ତ୍ରିଲୋଚନ ନାୟକ। ଦର୍ଶକ ବନ୍ଧୁ, ଖବର ପାଇ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଥିଲେ। ପ୍ରଶାସନ, ଦମକଳ ଗାଡ଼ି ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେତେବେଳକୁ ତିନି ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ଏ ସବୁ ଦୃଶ୍ୟକୁ ଦେଖି ସାରିବା ପରେ, ବୁଝି ସାରିବା ପରେ ସମସ୍ତେ କହୁଛନ୍ତି, ମୃତ୍ୟୁ କ'ଣ ଏମିତି ଆସେ? ବସ୍ରେ ଯାଉଥିଲେ, ଡାକି ମୃତ୍ୟୁ ପାଖକୁ ନେଇଯାଏ। Bureau report, Odisha Bhaskar.